ଓଡ଼ିଶା ମୋଟର ଚାଳକ ସଂଘ ରାହାମା ଶାଖାର ସାଧାରଣ ସଭା କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାଇଲୋ ଗ୍ରାମ ପଞ୍ଚାୟତରେ ଥିବା ସାଇ କଲ୍ୟାଣ ମଣ୍ଡପ ସଭାଗୃହରେ ଓଡ଼ିଶା ମୋଟର ଚାଳକ ସଂଘ ରାହାମା ଶାଖାର ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସଂଘର ପ୍ରଥମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମେ ସଂଘର ସମସ୍ତ ସଭ୍ୟମାନଙ୍କ ଦ୍ୱାରା ରାହାମା ବଜାରରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ବିରାଟ ଶୋଭାଯାତ୍ରାରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଓ ସ୍ୱଚ୍ଛ ଭାରତ ସ୍ଲୋଗାନ ସହିତ ସାଇ କଲ୍ୟାଣ ମଣ୍ଡପରେ ପହଞ୍ଚିବା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀଯୁକ୍ତ ନିର୍ମଳ ମହାନ୍ତିଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରାଯାଇଥିଲା ଏବଂ ସ୍ୱତନ୍ତ୍ର ଅତିଥି ଭାବେ ତିର୍ତ୍ତୋଲ ଥାନା ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ଅଭିମନ୍ୟୁ ନାୟକ ଓ ମୁଖ୍ୟବକ୍ତା ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ ଏବଂ ସମ୍ମାନିତ ଅତିଥି ଭାବେ ବଜାର କମିଟି ରାହାମାର ସାଧାରଣ ସମ୍ପାଦକ ଆଡଭୋକେଟ୍ ଡକ୍ଟର ସୁନାକର ବେହେରା ଉପସ୍ଥିତ ଥିଲେ।
ଆକ୍ସିଡେଣ୍ଟରେ ଯେତିକି ମୃତ୍ୟୁ ହେଉଛି ପର ଡେ, କୌଣସି ଡିଜିଜ୍ ରୋଗରେ ବି ସେତିକି ହେଉନାହିଁ। ସେଇଥିପାଇଁ ସରକାର ଉପରେ ମ୍ୟାକ୍ସିମମ୍, କେନ୍ଦ୍ର ଏବଂ ରାଜ୍ୟ ସରକାର ସବୁ ମ୍ୟାକ୍ସିମମ୍ ଗୁରୁତ୍ୱ ଦେଉଛନ୍ତି, କେମିତି ଏଟାକୁ ସବୁଠୁ କମ୍ କରାଯାଇପାରିବ, ମିନିମମ୍ ଟୁ ମିନିମମ୍ କ୍ୟାଜୁଆଲିଟି ହେବ। ସେଥିପାଇଁ ଏସବୁ ସଚେତନତା କାର୍ଯ୍ୟକ୍ରମ କରାଯାଏ ଏବଂ ଆପଣ ଏଇ ମଞ୍ଚରେ ଏଇ ଗୋଟେ ସାଧୁ ଉଦ୍ୟମ କରୁଛନ୍ତି ପ୍ରତିବର୍ଷ ସଚେତନତା। ମୁଖ୍ୟତଃ ସଚେତନତା ଯୋଗୁଁ ହିଁ ଆମ କେବଳ ଗୋଟିଏ ଜିନିଷ ଯାହାଦ୍ୱାରା ଆମେ ଏହାକୁ ଅଟକେଇ ଦେଇପାରିବା। ପୁଲିସ ଏନଫୋର୍ସମେଣ୍ଟ ବା ଆମର ଆରଟିଓର ଏନଫୋର୍ସମେଣ୍ଟଟା ସେକେଣ୍ଡାରୀ, ଫାଷ୍ଟ ହେଉଛି ଆମ ଭିତରେ ସଚେତନତା ରହିବା। ଏଇ ଯେଉଁ ଆମର ଯେଉଁ ବିଭିନ୍ନ ପ୍ରକାର ଚାଲାନ ହେଉଛି, ଆରଟିଓଙ୍କର ହଉ, ପୁଲିସ ହଉ, ଏଇଟା କେବେ ବି ଗଭର୍ଣ୍ଣମେଣ୍ଟଙ୍କର ରେଭିନ୍ୟୁ ଜେନେରେଟ୍ କରିବାର ଇଏ ନୁହଁ। ଏଇଟା କେବଳ ଏଥିପାଇଁ କାହିଁକିନା ଏହାଦ୍ୱାରା ସେମାନେ ଟିକେ ସଚେତନ ହେବେ ଏବଂ ଯାହାଫଳରେ କି ସେମାନେ ସଚେତନ ହେଲା ଫଳରେ ଆକ୍ସିଡେଣ୍ଟ କମ୍ ହେବ ଏବଂ ଲୋକଙ୍କର ଧନଜୀବନ ରକ୍ଷା ହେଇପାରିବ। ଏଇ ଉଦ୍ଦେଶ୍ୟରେ ଚାଲାନ କରାଯାଉଛି। ଏବେ ତ ସବୁ ଇ ଚାଲାନ ହେଇଗଲାଣି, କାହାକୁ ହାତକୁ ପଇସା ଦେବାକୁ ପଡ଼ୁନି, ଚାଲାନ ହେବ। ସୋ ଏଇ ପରିପ୍ରେକ୍ଷୀରେ ଯେଉଁ କଥା ପଏଣ୍ଟ ଗୁଡ଼ା ସବୁ ଟଚ୍ କଲେ, ମୁଁ ସେଗୁଡ଼ାକ ଆଉ ଥରେ ଦୋହରାଇବାକୁ ଚାହୁଁଛି। ଡ୍ରାଇଭର ବନ୍ଧୁ ଯେହେତୁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ତାକୁ ତ ସମସ୍ତେ ଜାଣିଥିବେ, କାହିଁକିନା ସମସ୍ତେ ଅଭିଜ୍ଞ ଡ୍ରାଇଭର ଏଠି। ଖାଲି ଆପଣଙ୍କୁ ରିମାଇଣ୍ଡ କରିଦେଉଛି। ମୁଖ୍ୟତଃ ଯେଉଁ ରିଜନ୍ କହିଲେ ଆକ୍ସିଡେଣ୍ଟ, ଗୋଟେ ହେଉଛି ଡ୍ରାଇଭିଂ ଆକ୍ସିଡେଣ୍ଟ ଫାଟଲ ମୋଷ୍ଟଲି ଏଇଥିପାଇଁ ହେଉଛି। ସିଟ୍ ବେଲ୍ଟ ପିନ୍ଧିବା, ହେଲମେଟ୍ ପିନ୍ଧିବା ଟୁ ହ୍ୱିଲରମାନଙ୍କ ପାଇଁ ଏବଂ ଅସୁସ୍ଥ ହେଇକରି ଅବସ୍ଥାରେ ଗାଡ଼ି ଚଲେଇବା, ସେଇଟା ବି ଗୋଟିଏ କାରଣ ହୁଏ। ଯେଉଁ କଥା କହିଲେ, ଯଦି ଆପଣଙ୍କୁ ଟାୟାର୍ଡ଼ ଲାଗୁଛି ବେଳକୁ ଆପଣ ଟିକେ ରହିଯିବେ, ଶୋଇପଡ଼ିବେ। ଅନେକ ସମୟରେ ଲଙ୍ଗ୍ ରୁଟ୍ରେ ଡ୍ରାଇଭର କଲାବେଳେ, ଏଇଟାକୁ ଆମେ ବେଶୀ ଡିସ୍କସନ୍ରେ ଏଇଟା ହୁଏନି, କିନ୍ତୁ ଏଇଟା ମଧ୍ୟ ଗୋଟେ ମେଜର କାରଣ ହୁଏ। ଦେଖିବେ ଯେଉଁ ହାଇୱେ ଗୁଡ଼ାରେ ଯେଉଁ ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି, ସବୁ ଡ୍ରାଇଭର ମାନେ ଯେହେତୁ ଅକ୍ଳାନ୍ତ ଚଲାଉଛନ୍ତି ଗାଡ଼ି, ତାଙ୍କ ଯେତେବେଳେ ଆଖି ଲାଗିବ, ସେ ଡ୍ରାଇଭର ହିଁ ଜାଣିପାରିବ ଯେ ମୋତେ ଟିକେ ଟିକେ କାହିଁକି ଲାଗିଲାଣି ନିଦୁଆ ନିଦୁଆ, ତେଣୁ ମୁଁ ଗାଡ଼ି ରଖିଦେବି। ଏଇଟା ଗୋଟେ ଫ୍ୟାକ୍ଟର।